ଖରିଫ ଧାନ 2019-20 ପାଇଁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଲ୍ୟାମ୍ପସ ପ୍ରାଙ୍ଗଣରେ ଧାନ ସୁଚାରୁ ରୂପେ ବିକ୍ରୟ କରିବା ସକାଶେ ଏକ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟବଗା ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି, କୁଆଁରମୁଣ୍ଡା ବ୍ଲକର ସମ୍ପ୍ରସାରଣ ଅଧିକାରୀ ମନୋଜ କୁମାର ଜେନା ଓ ନିୟନ୍ତ୍ରିତ ବଜାର କମିଟି ପାନପୋଷ ମାର୍କେଟ ସୁପରଭାଇଜର ଶ୍ରୀକାନ୍ତ ଗୁମାନ ସିଂ, ସୈକତ ମହାନ୍ତି, ବିନୟ ଭେଙ୍ଗ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ବ୍ଲକ ଅଧିକାରୀ ଶ୍ରୀ ଜେନା ସରକାରଙ୍କ ଧାନ କିଣା ସମ୍ବନ୍ଧୀୟ ନୀତି ନିୟମ ଉପରେ ଚାଷୀମାନଙ୍କୁ ବିସ୍ତୃତ ଭାବେ ଅବଗତ କରାଇଥିଲେ। ନିୟନ୍ତ୍ରିତ ବଜାର କମିଟି ପାନପୋଷର ଶ୍ରୀ ସିଂ ଧାନର ମାନ ଉପରେ ଚାଷୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଶିବିରରେ ପରିଚାଳନା ନିର୍ଦ୍ଦେଶକ କାର୍ଯ୍ୟକ୍ରମକୁ ତଦାରଖ କରିବା ସହିତ ଧାନ କ୍ରୟ ପାଇଁ ସରକାରଙ୍କ ଯାହା ନୀତି ନିୟମ ରହିଛି, ସେହି ହିସାବରେ ସୁଚାରୁ ରୂପେ ଧାନ କ୍ରୟ କରିବା ସକାଶେ ପରିଶେଷରେ ବରିଷ୍ଠ କୃଷକ ପ୍ଲାବିଆଂଶୁ ଏକା ଧନ୍ୟବାଦ ଜ୍ଞାପନ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୁହେମଙ୍କ ରିପୋର୍ଟ, ଆମ ଟିଭି।
ରେଟ୍ ବି ଦେବେ ଏବଂ ଏଇ ଯେଉଁ ପଇସା ବି ନେଇଯିବ, ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଯାଇକି।